ଚାଲନ୍ତୁ ଶୁଣିବା ଆଜିର କାହାଣୀ। ମୁକ୍ତ ଆକାଶର ପ୍ରେମ ପକ୍ଷୀ ଦିନେ ପାଲଟିଯାଏ ଜିଅନ୍ତା ଶବର ପତିବ୍ରତା ନାରୀ। ଅତି ଯତ୍ନରେ ଖବରକାଗଜର ସପ୍ତମ ପୃଷ୍ଠାରୁ କିଛି ଅଂଶକୁ କାଟି ରଖିଥିଲା ତାପସୀ। ହୁଏତ ଏହି ଦିନଟି ତା ଜୀବନରେ ଏକ ଚିର ଆକାଂକ୍ଷିତ ଦିନ ଥିଲା। କିନ୍ତୁ ଯତ୍ନରେ କାଟିଥିବା କାଗଜ ଖଣ୍ଡଟି ପାଇଁ ସ୍ଥାନଟିଏ ଖୋଜି ପାଉନଥିଲା। ସବୁଠି ଯେମିତି ଉମେଶଙ୍କ ଉପସ୍ଥିତି। ହ୍ୟାଣ୍ଡବ୍ୟାଗ୍ ଭିତରେ ଯତ୍ନରେ ରଖିଦେଲା ତା ପୁଅର ଟିଫିନ୍। ଉମେଶଙ୍କ ବ୍ରେକଫାଷ୍ଟ ଭିତରେ ବ୍ୟସ୍ତ ରହିଲା ତାପସୀ। ଅଫିସରେ ପହଞ୍ଚି ସୁଦ୍ଧା ଟିକିଏ ଫୁର୍ସତ ନଥିଲା। ବଡ଼ବାବୁ ଆସି ଚାରିଟି ଫାଇଲ୍ ରଖିଦେଇ କହିଗଲେ ଶୀଘ୍ର ହିସାବ ପାଇଁ। ସେହି ସମୟରେ ହିଁ ଫୋନ୍ ବାଜି ଉଠିଲା। ମେରା ଜୀବନ କୋରା କାଗଜ। ଅଫିସ ସମୟରେ ଫୋନ୍ ଉଠାଇବାକୁ ପସନ୍ଦ କରେନି ତାପସୀ। ବିରକ୍ତିରେ ବ୍ୟାଗରୁ ଫୋନ୍ଟି ବାହାର କଲା। ଟ୍ରୁ କଲରରୁ ନାଁଟି ଦେଖି ସତେ ଯେମିତି ଚମକି ପଡ଼ିଲା। ବିସ୍ମୟ! କଂଗ୍ରାଚୁଲେସନ୍ସ। କ'ଣ ଏବେ ବି ରାଗ କମିନି? କିଛି ତ କୁହ। ବହୁତ ଦିନ ଆଗରୁ ତ ତୁ ମୋତେ ମୂକ କରିଦେଇଛୁ ରେ ବାୟାଣୀ। ଭଲ ଅଛୁ? ହଁ, ବହୁତ ଭଲ। ଜାଣ, ମୋ ପୁଅ ଫୋର୍ଥ ପଢ଼ିଲାଣି ଆଉ ମୁଁ ବି ଘରେ ବସି ବୋର୍ ହେଲି ତ ଏବେ 2 ବର୍ଷ ହେଲା ଚାକିରି କରୁଛି। ଆଉ ତୋ ସ୍ୱାମୀ? ସେ ବି ବହୁତ ଭଲ ଅଛନ୍ତି। ସବୁ ଠିକ୍ ଅଛି। ତୁମେ ଓଏସ୍ ପାଇବା ଖବର ସେ ହିଁ ମୋତେ କହିଲେ। ତୁ ଉମେଶ ବାବୁଙ୍କୁ ମୋ କଥା କହିଛୁ? ଏ ଆଜି ମୁଁ ତୁମ ଫ୍ୟାନ୍। ଫ୍ୟାନ୍ କ'ଣ ବେ? ତାପସୀ ଫାଇଲ୍ ହେଲା। ବଡ଼ବାବୁର ଡାକରେ ଚମକି ପଡ଼ିଲା ତାପସୀ। ସରି, ଟିକେ ବିଜି ଟାଇମ୍ ତ। ଓକେ, ତୁ କାମ କରେ। BAP always. ବିସ୍ମୟ ଫୋନ୍ କାଟି ସାରିଥିଲା। ଟିକେ ବି ବଦଳି ନଥିଲା ତାପସୀ। ହୁଏତ ବିସ୍ମୟ ବି ବଦଳିନି, ବଦଳିଛି ତ କେବଳ ସମୟ। ସବୁ ଠିକ୍ଠାକ୍ ଭିତରେ ବି ଏମିତି କ'ଣ ଭୁଲ ହେଲା ଆଜି ଯାଏଁ ବିସ୍ମୟ ଖୋଜୁଛି। ବିସ୍ମୟ ହୁଏତ ସର୍ବଗୁଣ ସମ୍ପନ୍ନ ପୁଅଟିଏ ଥିଲା ତାପସୀ ପାଇଁ। ରୂପ ଗୁଣ କେଉଁଥିରେ କିଛି କମି ନଥିଲା। କବିତା ଲେଖା, ବଂଶୀ ବଜାଇବା, ମିମିକ୍ କରିବା ଏଇସବୁ ହିଁ ତ ଥିଲା ଯେଉଁଥିପାଇଁ ତାପସୀ ପ୍ରଥମେ ଆକର୍ଷିତ ହୋଇଥିଲା ବିସ୍ମୟ ପାଇଁ। ଆଉ ବିସ୍ମୟ ତ ସେଇଦିନ ତାପସୀକୁ ବିସ୍ମିତ କରିଦେଲେ, ଯେବେ କଲେଜ ଫଙ୍କସନରେ ତାପସୀ ସହ ଡୁଏଟ୍ ଗାଇବାକୁ ଅନୁରୋଧ କରିଥିଲେ ତାପସୀକୁ। ତାପସୀ ଶ୍ୟାମଳ ରଙ୍ଗର 5 ଫୁଟିଆ ଝିଅଟିଏ। ନିଜଠାରୁ 2 ବର୍ଷ ବଡ଼ ବିସ୍ମୟଙ୍କ ପ୍ରତିଭା ଆଗରେ ସତରେ ବିସ୍ମିତ ହେଉଥିଲା ତାପସୀ। ତାପସୀର +2 ସେକେଣ୍ଡ ଇୟର ଓ ବିସ୍ମୟ +3 ଫାଇନାଲରେ। ବିସ୍ମୟଙ୍କ ଇଚ୍ଛା ସିଭିଲ ସର୍ଭିସ ଆଉ ତାପସୀ ଯେମିତି ପ୍ରେରଣାର ସ୍ରୋତସ୍ୱିନୀଟିଏ। ବନ୍ଧୁତ୍ୱକୁ ପ୍ରେମ ଭାବେ ଉଭୟ ଗ୍ରହଣ କରିସାରିଥିଲେ। କିନ୍ତୁ ବିବାହ? ତାପସୀ ବିସ୍ମୟଙ୍କୁ ସବୁବେଳେ କୁହେ, ମୁଁ ତୁମ ଯୋଗ୍ୟ ନୁହେଁ ବିସ୍ମୟ। ତୁମେ 6 ଫୁଟିଆ ଗୋରା ସୁନ୍ଦର ବୁଦ୍ଧିମାନ ପିଲାଟିଏ, ଆଉ ମୁଁ ତୁମକୁ ବିବାହ ସ୍ୱପ୍ନରେ ସୁଦ୍ଧା ମୁଁ କରିପାରିବିନି। ତାପସୀକୁ ବିସ୍ମୟ ବାୟାଣୀ ଡାକେ, କାରଣ ବିସ୍ମୟ ପାଇଁ ତାପସୀ ପ୍ରତିଦିନ କିଛି ନା କିଛି ଟିଫିନ୍ ହାତରେ କରି ଆଣେ। ଏତେ ଭଲ ପାଉଥିଲେ ବି ମୁହଁରେ କୁହେନି। ବିସ୍ମୟ ଧୀରେ ଧୀରେ ସଫଳ ହୁଏ ତାପସୀକୁ ବୁଝାଇବାରେ। ଦୁଇ ପ୍ରେମ ପକ୍ଷୀ ଉଡ଼ି ବୁଲନ୍ତି ମୁକ୍ତ ଆକାଶରେ। ତଥାପି ତାପସୀ ମନରେ ଥାଏ ଦ୍ୱନ୍ଦ୍ୱ। ତାପସୀର ହଠାତ୍ ବିବାହ ଠିକ୍ ହୁଏ ଆଉ ପୁଣି ତାପସୀ ନିଜକୁ ଯୋଗ୍ୟ ଭାବେନି ବିସ୍ମୟଙ୍କ ପାଇଁ। ଅଯୋଗ୍ୟ ଅଯୋଗ୍ୟର ମନୋଭାବ ତାପସୀର ଜୀବନର ଗତିପଥ ବଦଳାଇ ଦିଏ। ତମାମ ଅତୀତକୁ ତର୍ପଣ କରିବାକୁ ଚେଷ୍ଟା କରି ବି ବାରମ୍ବାର ହାରୁଥାଏ ତାପସୀ ନିଜ ପାଖରେ। ବିସ୍ମୟଙ୍କୁ ଭୁଲିବା ସମ୍ଭବ ହୋଇପାରିନି 12 ବର୍ଷ ପରେ ବି। କିନ୍ତୁ ଉମେଶଙ୍କୁ ସ୍ୱାମୀ ରୂପେ ପାଇଲା ପରେ ସେ କେବେ ବି ଚେଷ୍ଟା କରିନି ବିସ୍ମୟଙ୍କ କଥା ବୁଝିବା ପାଇଁ। ଏମିତି ସ୍ୱାର୍ଥପର ହୋଇଯିବାକୁ ସେ ବାଧ୍ୟ ହୋଇଛି। ନିଜର ସମସ୍ତ ଦୁଃଖକୁ ଚାପି ଦେଇଛି ସମସ୍ତଙ୍କ ମୁହଁରେ। ଆଜି ଯେମିତିର ତାପସୀର ଧୈର୍ଯ୍ୟର ବନ୍ଧ ଭାଙ୍ଗିଗଲା। ଏତେ ଦିନ ପରେ ବି ତା ମନରେ ବିସ୍ମୟଙ୍କ ପାଇଁ ଭଲ ପାଇବା ଟିକେ ବି କମିନି। ନା, ଏସବୁ ଠିକ୍ ନୁହଁ।
ବିସ୍ମୟ ତହସିଲଦାର ଭାବେ ତାପସୀ କାର୍ଯ୍ୟରତ ତହସିଲକୁ ଆସିଲା ପରେ ଯେମିତି ଅଧିକ ଧୈର୍ଯ୍ୟହରା ହୋଇଗଲା ତାପସୀ। ବିସ୍ମୟଙ୍କୁ ନେଇ ପୁରା ଅତୀତ ଆଜି ତା ବର୍ତ୍ତମାନ ଆଗରେ ଦଣ୍ଡାୟମାନ। ଏଇ 3 ମାସ ଭିତରେ ଅନେକ ଥର ବିସ୍ମୟ ଚେଷ୍ଟା କରିଛି ତାପସୀ ସହ ପଦେ କଥା ହେବାକୁ, କିନ୍ତୁ ତାପସୀ ନିଜକୁ ପୁଣି ସେ ଦୂରେଇ ରଖୁଛି ବିସ୍ମୟଠୁ। ଠିକ୍ରେ ସେ ବିସ୍ମୟର ମୁହଁକୁ ବି ଦେଖିନି। ବିସ୍ମୟ ଅନିଚ୍ଛା ସତ୍ତ୍ୱେ ତାପସୀର ସହରରେ ପୋଷ୍ଟିଂ ପାଇବା ଓ ତାପସୀର ଏମିତି ବ୍ୟବହାର ଭାରି କଷ୍ଟ ଦେଉଛି, କିନ୍ତୁ ବିସ୍ମୟ ଯେ ଉପାୟହୀନ। ତାପସୀ ସେଦିନ ବି ବିସ୍ମୟର ଚେମ୍ବର ଆସି ତାର ଆବଶ୍ୟକୀୟ ଫାଇଲ୍ ସବମିଟ୍ କରି ଚାଲି ଯାଉଥାଏ। ହଠାତ୍ ମୁଣ୍ଡ ଘୁରାଇ ପଡ଼ିଯାଏ ସେଠି। ତହସିଲଦାର ନିଜେ ଜଣେ କିରାଣୀକୁ ହାତରେ ଉଠାଇ କାର୍ ନେବା ଯାଏ ଦେଖି ଆଶ୍ଚର୍ଯ୍ୟ ହେଉଥାନ୍ତି ଅଫିସର କର୍ମଚାରୀ। ବିସ୍ମୟ ମେଡିକାଲରୁ ତାପସୀକୁ ନେଇ ତା ଘରକୁ ଯାଇଥିଲା। ଅତ୍ୟଧିକ ଟେନସନ୍ ଯୋଗୁଁ ଲୋ ବିପି, ଡକ୍ଟର କହିଛନ୍ତି ରେଷ୍ଟ ପାଇଁ। ବିସ୍ମୟ ମନେ ମନେ ଭାବୁଥିଲା, ଏମିତି କ'ଣ ଟେନସନ୍ ଥିବ ତାପସୀର? ତାପସୀ ସବୁବେଳେ କୁହେ ତା ସ୍ୱାମୀ ବହୁତ ଭଲ ଆଉ ତାହାର ଯତ୍ନ ନିଅନ୍ତି, ଆଉ କ'ଣ ତା ପାଇଁ। ତାପସୀ ଘର ପାଖେ ପହଞ୍ଚିଲା ପରେ କେମିତି ଗୋଟିଏ ଅସ୍ୱାଭାବିକ ଆଚରଣ କରୁଥିଲା। ବିବାହ ପୂର୍ବରୁ ସେ ବିସ୍ମୟକୁ ତା ବାପା ମାଆଙ୍କ ସହିତ ମିଶାଇଥିଲା, କିନ୍ତୁ ଆଜି ଏମିତି ବାହାରୁ ବାହାରୁ କିଛି ନ କହି ଘରକୁ ଚାଲିଗଲା। ବିସ୍ମୟ କିନ୍ତୁ ଘର ଭିତରକୁ ଯାଇଥିଲା ପୁରୁଣା ପ୍ରେମୀ ନୁହେଁ ତ ଉପରିସ୍ଥ ଅଫିସର ଭାବି, କିନ୍ତୁ ଭିତରେ ଅବସ୍ଥା ଦେଖି ସ୍ଥାଣୁ ପାଲଟିଗଲା ସେ। ଆକ୍ସିଡେଣ୍ଟରେ ଦୁଇ ଗୋଡ଼ ହରାଇ ବ୍ରେନ୍ ହେମରେଜ୍ ହୋଇଥିବା ସ୍ୱାମୀ, ପାରାଲିସିସ୍ ଆକ୍ରାନ୍ତ ବୁଢ଼ୀ ଶାଶୁ ଓ 10 ବର୍ଷର କୁନି ପୁଅ। ତାପସୀ କହୁଥିଲା, ଉମେଶଙ୍କୁ ବିବାହ କଲା ପରେ ମୁଁ ପରିସ୍ଥିତି ସହ ଖାପ ଖୁଆଇ ଚଳୁଥିଲି। ଉମେଶ ବି ଗୋଟିଏ ପ୍ରାଇଭେଟ୍ କମ୍ପାନୀରେ ଭଲ ଚାକିରି କରୁଥିଲେ, କିନ୍ତୁ 3 ବର୍ଷ ତଳର ଦୁର୍ଘଟଣାରେ ହରାଇଦେଲେ ନିଜର ଦୁଇ ଗୋଡ଼। ହରାଇବା ସହ ହେଲା ବ୍ରେନ୍ ହେମରେଜ୍ ଆଉ ପାଲଟିଗଲେ ଜିଅନ୍ତା ଶବ। ବାସ୍, ସେହି ଦିନଠାରୁ ମୁଁ ଦେଉଛି ପରୀକ୍ଷା ପ୍ରତି ମୁହୂର୍ତ୍ତରେ, ପ୍ରତିଦିନ। ଏତେ ସବୁ ପରେ ବି ଏତେ ଦିନ ଭିତରେ ଦିନଟିଏ ସୁଦ୍ଧା ତୁ ଜଣାଇବାକୁ ଉଚିତ ମନେ କରିନୁ। ଏତେ ପର ହେଇଗଲି ମୁଁ ତୋର। ମୋ ପରିସ୍ଥିତି ସହିତ ବୁଝାମଣା କରିନେଇଛି ବିସ୍ମୟ। ହୁଏତ ମୋ ଜୀବନରେ ତୁମେ ଥିଲ ପ୍ରଥମ ପୁରୁଷ, କିନ୍ତୁ ଉମେଶଙ୍କୁ ସ୍ୱାମୀ ରୂପେ ପାଇବା ଥିଲା ମୋର ପୂର୍ବଜନ୍ମର ପୁଣ୍ୟଫଳ। ତୁମ ବିଷୟରେ ସବୁ କହିଲା ପରେ ଦିନଟିଏ ପାଇଁ ସେ ତୁମ ବିଷୟରେ ପ୍ରଶ୍ନ କରିନାହାନ୍ତି। ଯେଉଁ କେତେ ବର୍ଷ ହସ ଖୁସିରେ କଟିଥିଲା, ତାହା ମୋ ପାଇଁ ଚିରଦିନର ସ୍ମୃତି। ମୋ ପତିବ୍ରତା ଧର୍ମ ଉପରେ ମୋର ବିଶ୍ୱାସ, ଦିନେ ଉମେଶ ନିଶ୍ଚୟ ମାନସିକ ଭାବେ ସୁସ୍ଥ ହେବେ। ଆମ ପୁଅ ଦିନେ ମଣିଷ ଭଳି ମଣିଷ ହୋଇ ତା ବାପାଙ୍କ ସ୍ୱପ୍ନ ପୂର୍ଣ୍ଣ କରିବ। ଉମେଶଙ୍କ ହାତରେ ସିନ୍ଦୁର ଓ ଶଙ୍ଖା ଏବେ ବି ମୋ ପାଖେ ବିସ୍ମୟ, ମୁଁ ସେତିକିରେ ଖୁସି। ସବୁ ପରିସ୍ଥିତିକୁ ସାମ୍ନା କରିବାକୁ ପ୍ରସ୍ତୁତ। ବିସ୍ମୟ ବିସ୍ମିତ ହୋଇଥିଲେ ତାପସୀ ପାଇଁ। ସତରେ ଏହି ଟୋପାଏ ସିନ୍ଦୁର ଓ ନାଲି ଶଙ୍ଖାରେ ଏତେ ଶକ୍ତି ଥାଏ? ତପୁ ଯାହାକୁ ସେ ବାୟାଣୀ ଡାକି, ଅନ୍ଧାରକୁ ଦେଖି ଡରୁଥିବା, ସାମାନ୍ୟ କଥାରେ କାନ୍ଦି କାନ୍ଦି ମୁହଁ ନାଲି କରିଦେଉଥିବା ତାପସୀ ଜୀବନର ଏତେ କଠିନ ପରିସ୍ଥିତିକୁ ହସି ହସି ସାମ୍ନା କରୁଛି। ତାପସୀ ସାମ୍ନାରେ ସମ୍ମାନରେ ମୁଣ୍ଡ ନଇଯାଉଥିଲା ବିସ୍ମୟଙ୍କର। ତୁ ନିଶ୍ଚୟ ଦିନେ ବିଜୟିନୀ ହେବୁ ତାପସୀ। ତୋର କଠିନ ପରିଶ୍ରମ କେବେ ବ୍ୟର୍ଥ ହେବନି। ଆଉ ତୁ ଯେବେ ବି ଏ ବିସ୍ମୟର ସାହାଯ୍ୟ ଚାହିଁବୁ, ବିନା ଦ୍ୱିଧାରେ କହିବୁ, ରୁହ, ମୁଁ ତୁମ ପ୍ରିୟ ଷ୍ଟ୍ରଙ୍ଗ କଫି କରି ଆଣିବି। ଏମିତି କ'ଣ ଚାଲିଯିବ? ହଁ, ମୁଁ ନିଶ୍ଚୟ ସେଇ ଦିନକୁ ଅପେକ୍ଷା କରିବି ଯେବେ ଉମେଶ ବାବୁ ନିଜେ ମୋତେ କଫି ଅଫର୍ କରିବେ। ହୃଦୟ ଭାରି ହୋଇ ଆସୁଥିଲା ବିସ୍ମୟଙ୍କର। ଫେରିଲା ବେଳେ ତାପସୀର ମୁହଁକୁ ଦେଖୁଥିଲେ ଅତି ସତର୍କତାରେ, ଆଖିର ଲୁହକୁ ଲୁଚାଇ ମିଛ ହସ ହସୁଥିଲା। ବିସ୍ମୟ ଭାବୁଥିଲେ, ସବୁ ଝିଅ ଏମିତି ନା? ତାପସୀ ଭଳି ସାହସ ଓ ପତିବ୍ରତା ଗୁଣ ସବୁ ଝିଅ ପାଖେ ରହୁ। ଏହା କହି ଚାଲିଗଲେ ବିସ୍ମୟ।